ପିଲାମାନେ, ଏକ୍ଜାମ୍ ତ ପାଖେଇ ଆସିଲାଣି, ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ 2-3 ମାର୍କର କୋଶ୍ଚେନ୍ ସହ ଆନ୍ସର୍ ଗୁଡ଼ିକ ପ୍ରିପାରେସନ୍ କରିଛି। ଏଇଗୁଡ଼ିକ ତୁମେମାନେ ଦେଖିଲେ ନିଶ୍ଚୟ ୟା ଭିତରୁ ଏକ୍ଜାମ୍ରେ ଆସିପାରେ, ତେଣୁ ଏଥିରେ ଚିନ୍ତା କରିବାର କାରଣ ନାହିଁ। ତେଣୁ ପିଲାମାନେ, ଏଇଭଳି ଭାବରେ କୋଶ୍ଚେନ୍ ଗୁଡ଼ିକ ଆସିଲେ ଏଇଭଳି ଆନ୍ସର୍ ଗୁଡ଼ିକ ଲେଖିବ। ତେଣୁ ଚାଲ ଏବେ ଆରମ୍ଭ କରିବା। ତାହେଲେ ଦେଖିବା ପ୍ରଥମ କୋଶ୍ଚେନ୍ଟି କ'ଣ ରହିଛି। ପଦ୍ମାବତୀ କିମର୍ଥମ୍ ଆଶ୍ରମମ୍ ଆଗତବତୀ? ହଁ ପିଲାମାନେ, ମନେ ରଖିଥିବ ସବୁବେଳେ ତୁମେମାନେ କ'ଣ କରିବ, ଏଇ ଯେଉଁ ରହିଛି ନାଟକଟି ବା ଯେତିକି ଶ୍ଲୋକ ରହିଛି ତାକୁ ଭଲ ଭାବରେ ମନେ ରଖିବ। ଆଉ କ'ଣ କରିବ, ଯେଉଁ ଚାଣକ୍ୟ ନୀତି ଯଦି ନ ବୁଝିପାରିବ, ମୁଁ ପୂର୍ବ ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓ ପୂର୍ବ ବର୍ଷର ଛାଡ଼ିଥିଲି, ସେଗୁଡ଼ିକ ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାର। ତେଣୁ ଏବେ ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? 2-3 ମାର୍କର କୋଶ୍ଚେନ୍ ଏବଂ ଆନ୍ସର୍। ଏବେ ଦେଖିବା କୋଶ୍ଚେନ୍ କ'ଣ ରହିଛି। ପଦ୍ମାବତୀ କିମର୍ଥମ୍ ଆଶ୍ରମମ୍ ଆଗତବତୀ? ଏଇ କୋଶ୍ଚେନ୍ଟି ମଧ୍ୟ 2015 ମସିହାରେ ପଡ଼ିଥିଲା ଆନୁଆଲ୍ ଏକ୍ଜାମ୍ରେ। ତାହେଲେ ଏବେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, ରାଜଜେମା ପଦ୍ମାବତୀ ଅତ୍ୟନ୍ତ ଧର୍ମପ୍ରିୟା ଥିଲେ ଏବଂ ସେ କ'ଣ କରୁଥିଲେ? ତାଙ୍କ ମାତା ଯେଉଁ ଆଶ୍ରମରେ ବାସ କରୁଥିଲେ, ସେଇ ଆଶ୍ରମକୁ ସେ ମାତାଙ୍କ ଦର୍ଶନ ପାଇଁ ଏବଂ ଆଶୀର୍ବାଦ ଲାଭ ପାଇଁ ରାଜନଗରରୁ ଆସିଥିଲେ। ତାପରେ ଏବେ ଦେଖିବା 2 ନମ୍ବର ଆନ୍ସର୍ଟି କ'ଣ ଅଛି। ନେକ୍ସଟ ଯିବା ଆମେ, ଆନ୍ସର୍ କୋଶ୍ଚେନ୍ କ'ଣ ଅଛି ଦେଖିବା। ମଗଧ ରାଜକୁମାରୀ କେନ କଥମ ଚ ଉଦୟନାୟ ହେବ, ଉଦନୟାୟ ହେଇଯାଇଛି, ଉଦୟନାୟ ପ୍ରଦତ୍ତା। ଏଇଟା ମଧ୍ୟ 2015 ମସିହାରେ ପଡ଼ିଥିଲା। ତାହେଲେ କ'ଣ ହେବ? ଏବେ ଦେଖିବା ଆନ୍ସର୍। ରାଜା ଉଦୟନ କୌଣସି କାରଣବଶତଃ ମଗଧ ରାଜ୍ୟକୁ ଆସିଥିଲେ। ମଗଧ ରାଜ ତାଙ୍କର ଉଚ୍ଚ କୂଳ, ଉଚ୍ଚ କୋଟିର ଜ୍ଞାନ ଓ ବୟସ ଅନୁକୂଳ ରୂପରେ ଅତ୍ୟନ୍ତ ମୁଗ୍ଧ ହୋଇ ଉଦୟନଙ୍କୁ ନିଜର କନ୍ୟା ପ୍ରଦାନ କରିଥିଲେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୁଷ୍ୟ କଥମ ମୃତଜନସ୍ୟ ଋଣଭାରାତ୍ ମୁକ୍ତଃ ଭବତି? ଏଇ କ୍ୱେଶ୍ଚନ୍ଟି 2014 ମସିହାରେ ଆସିଥିଲା। ମନୁଷ୍ୟ କଥମ ମୃତଜନସ୍ୟ ଋଣଭାରାତ୍ ମୁକ୍ତଃ ଭବତି? ମନୁଷ୍ୟ କିପରି ମରିଯାଇଥିବା ଲୋକର ଋଣଭାରରୁ ମୁକ୍ତ ହୋଇଥାଏ ବା କିପରି ମୁକ୍ତ ହୁଏ? ଏବେ ଦେଖିବା ଆମେ ଆନ୍ସର୍ କ'ଣ ହେବ। ତାହେଲେ ଆନ୍ସର୍ଟି କ'ଣ ହେବ ପିଲାମାନେ? ତାହେଲେ କିଏ ମରିଯାଇଥିଲେ ଏଇ ଯେଉଁ ନାଟକଟିରେ? ବାସବଦତ୍ତା। କିପରି ମରିଯାଇଥିଲେ? ଅଗ୍ନିଦଗ୍ଧ ହୋଇ। ତାହେଲେ ଏକଥା କିଏ କହୁଛନ୍ତି? ରାଜା କହୁଛନ୍ତି ତାଙ୍କ ବିଷୟରେ। ଏବେ ଆନ୍ସର୍ଟି ଆମେ ଲେଖିବା। ମନୁଷ୍ୟ ମୃତଜନର ପ୍ରୀତି ଋଣଭାରକୁ ନିଜ ନୟନରୁ ଲୋତକ ବୁହାଇ କମ୍ କରିପାରେ ବୋଲି ମହାରାଜା ଉଦୟନ ବାସବଦତ୍ତାଙ୍କ ବିୟୋଗରେ ନୟନରୁ ଲୋତକ ବୁହାଇ ମିତ୍ର ବିଦୂଷକକୁ କହିଥିଲେ। ବାସ୍ତବରେ ମୃତଜନର ପ୍ରୀତି ସ୍ମରଣ କରି ମଣିଷ ତା ପ୍ରତି ଅନୁରକ୍ତି ପ୍ରକାଶ କରିବା ସହିତ ତାର ଋଣଭାରରୁ ନିଜକୁ ମୁକ୍ତ କରିପାରେ। ତାହେଲେ ଏଇଭଳି ଭାବରେ ପିଲାମାନେ ଆନ୍ସର୍ ଲେଖିଲେ ନିଶ୍ଚୟ ଭଲ ମାର୍କ ଆସିବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପଦ୍ମାବତ୍ୟାଃ ଶୀର୍ଷବେଦନାं ଶ୍ରୁତ୍वा ଉଦୟନଃ କିಂ ଚିନ୍ତୟାମାସ? ତାହେଲେ କାହାର ଶୀର୍ଷ ବେଦନା କ'ଣ ପିଲାମାନେ? ମୁଣ୍ଡ ବିନ୍ଧା। ଯେମିତି ପରୀକ୍ଷା ଆସିଗଲେ କ'ଣ ହୁଏ? ତୁମମାନଙ୍କର ମୁଣ୍ଡ ବିନ୍ଧା ହୁଏ ଚିନ୍ତାରେ। କାହିଁକି ମୁଣ୍ଡ ବିନ୍ଧା ହୁଏ? ପୂର୍ବରୁ ପଢ଼ିନଥାଉ ସେଇଥିପାଇଁ। ତେଣୁ ସବୁବେଳେ ଯଦି ଅଳ୍ପ ଅଳ୍ପ କିଛି କିଛି ପଢ଼ିଥିବ, ତାହେଲେ ଆଉ ଟେନସନ୍ ଆସିବ ନାହିଁ। ତାହେଲେ ଏବେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। ପଦ୍ମାବତ୍ୟାଃ ଶୀର୍ଷବେଦନାं ଶ୍ରୁତ୍वा ଉଦୟନଃ କିಂ ଚିନ୍ତୟାମାସ? ତାହେଲେ ପଦ୍ମାବତୀଙ୍କର ମୁଣ୍ଡବିନ୍ଧା କଥା ଶୁଣି ଉଦୟନ କ'ଣ ଚିନ୍ତା କରିଥିଲେ? ଏଇଟା 2017 ମସିହାରେ ମଧ୍ୟ ଆସିଥିଲା ଏବଂ 2013 ମସିହାରେ ଆସିଥିଲା। ତେଣୁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଭଲ ଭାବରେ ଦେଖିବ। ତାହେଲେ ଆମେ ଏବେ ଦେଖିବା ଆନ୍ସର୍। ଏବେ ଦେଖିବା, ପଦ୍ମାବତୀଙ୍କର ଶୀର୍ଷ ବେଦନା କଥା ଶୁଣି ମହାରାଜା ଉଦୟନ ଚିନ୍ତା କଲେ, ଅତି ସୁନ୍ଦରୀ ଗୁଣବତୀ ପଦ୍ମାବତୀଙ୍କୁ ଲାଭ କରି।
ଲାଭ କରି ଅର୍ଥ ବିବାହ କରି, ହଁ, ଲାଭ କରି ପ୍ରାଣପ୍ରିୟା ବାସବଦତ୍ତାଙ୍କ ବିୟୋଗ ଦୁଃଖକୁ ସାମାନ୍ୟ ଉପଶମ ହେଉଥିବା ବେଳେ ବା ଉପଶମ ହେଉଛି ବୋଲି ମୁଁ ଉପଲବ୍ଧି କରୁଥିଲି, କିନ୍ତୁ ମୁଁ ଭୁକ୍ତଭୋଗୀ ହୋଇଥିବାରୁ ରାଣୀ ପଦ୍ମାବତୀ ମଧ୍ୟ ସେହିପରି ଦଶା ଭୋଗ କରିବେ କି, ଅର୍ଥାତ୍ କାଳେ ମୃତ୍ୟୁବରଣ କରିପାରନ୍ତି ବୋଲି ସେ କଥା ସିଏ ଚିନ୍ତା କରୁଛନ୍ତି। ତାପରେ ଏବେ ନେକ୍ସଟ ଆମେ ଯିବା କ୍ୱେଶ୍ଚନକୁ। କ'ଣ ରହିଛି ଏବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କା କାଳକ୍ରମେଣ, କ'ଣ ରହିଛି କ୍ୱେଶ୍ଚନଟି? କା କାଳକ୍ରମେଣ ପରିବର୍ତ୍ତମାନା ଗଚ୍ଛତି। ତାହେଲେ କ'ଣ କାଳକ୍ରମରେ ପରିବର୍ତ୍ତନ ହୋଇଥାଏ? କାଳକ୍ରମରେ କ'ଣ? ସମୟାନୁକ୍ରମରେ। ତାହେଲେ କ'ଣ ପରିବର୍ତ୍ତନ ହୋଇଥାଏ ପିଲାମାନେ? ସମୟାନୁକ୍ରମରେ କ'ଣ ପରିବର୍ତ୍ତନ ହୋଇଥାଏ ବୋଲି ଭାବୁଛ? ତାହେଲେ ସବୁବେଳେ ସମୟ କ'ଣ ହୁଏ? ପରିବର୍ତ୍ତନ ହୁଏ। ତାହେଲେ ସମୟ ଯେଉଁ ପରିବର୍ତ୍ତନ ହୁଏ, କିପରି ପରିବର୍ତ୍ତନ ହୁଏ ବା କ'ଣ ପରିବର୍ତ୍ତନ କାଳକ୍ରମରେ ହୋଇଥାଏ? ତାହେଲେ ଏବେ ଆନ୍ସର୍ ଦେଖିବା କ'ଣ ହେବ। ଯେପରି ଚକର ଅଖ ଗୁଡ଼ିକ ସମୟକ୍ରମେ ଘୁରି ଚାଲିଥାଏ, ଠିକ୍ ସେହିପରି ଏହି ସଂସାରରେ ଭାଗ୍ୟଚକ୍ର ସମୟ ଅନୁସାରେ ହିଁ ପରିବର୍ତ୍ତନ ହୁଏ। ତାହେଲେ କ'ଣ ହେବ? ଚକର ଅଖ କ'ଣ? ସବୁବେଳେ ଯେତେବେଳେ ଗାଡ଼ିଟେ ଚାଲୁଛି, ଗୋଟେ ପଟେ ଚାଲୁଛି କି ବୁଲୁଛି ତା'ର ଚକଟି, ସେଇଭଳି ଭାବରେ ସଂସାରରେ ଭାଗ୍ୟଚକ୍ର ବା କାହାରି ଭାଗ୍ୟ କେବେ ସବୁବେଳେ ସମାନ ହୋଇ ରହିନଥାଏ। କିଏ ଆଜି ଧନୀ ଥାଏ ତ ପୁଣି ପରବର୍ତ୍ତୀ ସମୟରେ ଗରିବ ହୁଏ, ଆଉ ଯିଏ ଗରିବ ଥାଏ ତ ପୁଣି ପରବର୍ତ୍ତୀ ସମୟରେ ଧନୀ ହେଇଥାଏ। ସେଇଭଳି ଭାବରେ ଏଇ କଥାକୁ ଆଖିରେ ରଖି କୁହାହେଉଛି। ପୁଣି ଆଉ ଥରେ ଆନ୍ସର୍ ଦେଖିବା ଆମେ। ଯେପରି ଚକର ଅଖ ଗୁଡ଼ିକ ସମୟକ୍ରମେ ଘୁରି ଚାଲିଥାଏ, ଠିକ୍ ସେହିପରି ଏହି ସଂସାରରେ ଭାଗ୍ୟଚକ୍ର ସମୟ ଅନୁସାରେ ହିଁ ପରିବର୍ତ୍ତନ ହୁଏ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କ'ଣ ରହିଛି ପିଲାମାନେ? ଦେଖିପାରୁଥିବ କ୍ୱେଶ୍ଚନ୍ଟି। ତାହେଲେ କ'ଣ ରହିଛି କ୍ୱେଶ୍ଚନ୍? କସ୍ୟ ରକ୍ଷଣಂ ଦୁଃଖମ୍ କସ୍ୟ ତୁ ସୁଖମ୍। ବା ଆଉ କ'ଣ ଏଇ ସେମ୍ କ୍ୱେଶ୍ଚନ୍ ଆନ୍ସର୍ କ'ଣ କ୍ୱେଶ୍ଚନ୍ ଆସିପାରେ? ନ୍ୟାସ ବିଷये କଞ୍ଚୁକୀୟସ୍ୟ କିಂ ମତମ୍। ତାହେଲେ ଏବେ ଦେଖିବା କାହାର ରକ୍ଷଣ ବା ରକ୍ଷଣାବେକ୍ଷଣ ଦୁଃଖଦାୟକ ଆଉ କାହାର ରକ୍ଷଣ ସୁଖ। ଏବେ ଦେଖିବା ବା ନ୍ୟାସ ବିଷୟରେ କଞ୍ଚୁକୀୟଙ୍କର ମତ କ'ଣ। ଏବେ ଆନ୍ସର୍ ଦେଖିବା। ଧନ, ଜୀବନ, ତପସ୍ୟାର ଫଳ ଏବଂ ଅନ୍ୟ ସବୁକିଛି ବସ୍ତୁ ଦାନ ଦେବା ସୁଖକର ଅଟେ। ତାହେଲେ କ'ଣ ଦାନ ଦେବା ସୁଖକର? ଧନ ଦାନ ଦେଇହେବ, ଜୀବନ ମଧ୍ୟ ଦାନ ଦେଇହେବ, ତପସ୍ୟାର ଫଳ ମଧ୍ୟ ଦାନ ଦେଇହେବ ଏବଂ ଅନ୍ୟ ସବୁକିଛି ବସ୍ତୁ ଦାନ ଦେବା ଅତ୍ୟନ୍ତ ସୁଖକର ଅଟେ। କିନ୍ତୁ ନ୍ୟାସ ବସ୍ତୁକୁ ରକ୍ଷା କରିବା ଅତ୍ୟନ୍ତ ଦୁଃଖ ବା କଷ୍ଟକର ବ୍ୟାପାର ଅଟେ। ତାହେଲେ ପିଲାମାନେ ବୁଝିପାରୁନଥିବ ନ୍ୟାସ କ'ଣ? ନ୍ୟାସ ଅର୍ଥ ହେଉଛି ଗୋଟିଏ ଦ୍ରବ୍ୟ ବା ଜିନିଷ ବା କୌଣସି ମନୁଷ୍ୟକୁ ମଧ୍ୟ ଜଣକ ନିକଟରେ ବନ୍ଧା ରଖିବା, ନିଜେ ଫେରିଆସିବା ପର୍ଯ୍ୟନ୍ତ। ଫେରିଆସିଲେ ପୁଣି ସେହି ରଖିଥିବା ଦ୍ରବ୍ୟ ବା ମନୁଷ୍ୟ ବା ବସ୍ତୁକୁ ପୁଣି ଲେଉଟାଇ ନେବା, ଏହାକୁ କ'ଣ କୁହାଯିବ? ଏହାକୁ ନ୍ୟାସ ବୋଲି କୁହାଯିବ। ତେଣୁ କଞ୍ଚୁକୀୟ କହୁଛନ୍ତି ଯେ ନ୍ୟାସ ଗୁଡ଼ିକୁ ରକ୍ଷା କରିବା ଅତ୍ୟନ୍ତ ଦୁଃଖ ବା କଷ୍ଟକର ବ୍ୟାପାର ଅଟେ। କାହିଁକି ନା ଭବିଷ୍ୟତରେ କ'ଣ କିଛି ଅସୁବିଧା ହେଇପାରେ। ତେଣୁ ଯିଏ ରଖିକି ଯାଇଥିବ ପୁଣି ଆସିକି ମାଗିଲେ ତା'ର ଦ୍ରବ୍ୟଟି ଯଦି ଫେରାଇ ନ ଦିଆଯାଏ ତାହେଲେ କ'ଣ ହେବ? ତାହେଲେ ପାପ ହେବ। ତେଣୁ ଏଇଥିପାଇଁ କଞ୍ଚୁକୀୟ ଏଇ କଥା କହୁଛନ୍ତି। ତାହେଲେ ଆନ୍ସର୍ଟି କେବଳ ଲେଖିବ, ଧନ, ଜୀବନ, ତପସ୍ୟାର ଫଳ ଏବଂ ଅନ୍ୟ ସବୁ କିଛି ବସ୍ତୁ ଦାନ ଦେବା ସୁଖକର ଅଟେ, କିନ୍ତୁ ନ୍ୟାସ ବସ୍ତୁକୁ ରକ୍ଷା କରିବା ଅତ୍ୟନ୍ତ ଦୁଃଖ ବା କଷ୍ଟକର ବ୍ୟାପାର ଅଟେ। ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କ'ଣ ରହିଛି କ୍ୱେଶ୍ଚନ୍ଟି? କ୍ୱେଶ୍ଚନ୍ଟି ରହିଛି ମହାପୁରୁଷ ହୃଦୟାନି କୀଦୃଶାନି। ମହାପୁରୁଷ ହୃଦୟାନି କୀଦୃଶାନି। ତାହେଲେ ମହାପୁରୁଷମାନଙ୍କର ହୃଦୟ କିପରି ଅଟେ?
ବା ମହାପୁରୁଷମାନଙ୍କର ହୃଦୟ କ'ଣ ବା କେଉଁ ପ୍ରକାର? ଏବେ ଦେଖିବା ଆନ୍ସର୍ ଆମେ। ମହାପୁରୁଷମାନଙ୍କର ହୃଦୟ ସଦା ସର୍ବଦା ଶାସ୍ତ୍ର ଜ୍ଞାନରେ ଅନୁପ୍ରାଣିତ ହୋଇଥାଏ, ତେଣୁ ତାହା ଅତି ଶୀଘ୍ର ପ୍ରକୃତିସ୍ଥ ହୋଇଯାଇଥାଏ। ତାହେଲେ ପିଲାମାନେ, ଶାସ୍ତ୍ର ଜ୍ଞାନରେ ଆମେ କ'ଣ କରୁ? ସଂସାରରେ ଯେହେତୁ ବାସ କରୁଛୁ, ଏପଟ ସେପଟ କଥା ହଉ ୟା ତା ବିଷୟରେ, କିନ୍ତୁ ଯେଉଁମାନେ ପ୍ରକୃତରେ ମହାପୁରୁଷ, ସେମାନଙ୍କ ହୃଦୟ ସଦା ସର୍ବଦା ଶାସ୍ତ୍ର ଜ୍ଞାନରେ ଅନୁପ୍ରାଣିତ ହୋଇଥାଏ। ସେମାନେ ସଦା ସର୍ବଦା ଶାସ୍ତ୍ର ଚର୍ଚ୍ଚାରେ, ଶାସ୍ତ୍ର ଜ୍ଞାନ ଆହରଣରେ ବ୍ୟସ୍ତ ଥାନ୍ତି, ତେଣୁ ତାହା ଅତି ଶୀଘ୍ର ପ୍ରକୃତିସ୍ଥ ହୋଇଯାଇଥାଏ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ? ରହିଛି, ସପତ୍ନୀ ମର୍ଦ୍ଦନ ଗୁମ୍ଫିତୁମ୍ କମର୍ଥମ ସମ୍ମତିಂ ନ ଅଦଦାତ୍। ତାହେଲେ ସପତ୍ନୀ କ'ଣ ପିଲାମାନେ ବୁଝୁଛ? ସପତ୍ନୀର ଅର୍ଥ ହେଉଛି ସଉତୁଣୀ, ବା ନିଜର ସ୍ୱାମୀ ଯଦି ଦୁଇ ଗୋଟି ବିବାହ କରିଥିବେ, ତାହେଲେ ଦୁଇ ଜଣ ସ୍ତ୍ରୀ ଜଣେ ଜଣକୁ ନିଜର ସଉତୁଣୀ କହିପାରିବେ। ତାହେଲେ ସପତ୍ନୀ ମର୍ଦ୍ଦନମ ଗୁମ୍ଫିତୁମ୍ କମର୍ଥମ ସମ୍ମତିಂ ନ ଅଦଦାତ୍। ଏଇଟା ପିଲାମାନେ 2017 ମସିହାରେ କ୍ୱେଶ୍ଚନଟି ପଡ଼ିଥିଲା। ତାହେଲେ ଦେଖିବା ଏବେ ଆନ୍ସରଟି କ'ଣ। କିଏ ମନା କରିଦେଲେ ସପତ୍ନୀ ମର୍ଦ୍ଦନ ଯେଉଁ ମାଳଟି ଗୁନ୍ଥିବା ପାଇଁ? କାହିଁକିନା ପୂର୍ବରୁ ଜାଣିଥିଲେ କେଉଁମାନେ? ଯେଉଁ ପଦ୍ମାବତୀଙ୍କ ବାପଘର ଲୋକ ଜାଣିଥିଲେ ଯେ ତାଙ୍କର ପୂର୍ବ ପତ୍ନୀ ଥିଲା, ସେ ମୃତ୍ୟୁବରଣ କରିଛି ରାଜାଙ୍କ ପତ୍ନୀ। ସେଇଥିପାଇଁ ସେମାନେ ସପତ୍ନୀ ମର୍ଦ୍ଦନଟି ଗୁନ୍ଥିବା ପାଇଁ ଇଚ୍ଛା କରୁଥିଲେ ଜଣେ ଉଚ୍ଚ କୁଳା ସ୍ତ୍ରୀ ନିକଟ ବା ସ୍ତ୍ରୀ ନିକଟରୁ। ସେଇଥିପାଇଁ ଏବେ ଦେଖିବା ଆନ୍ସରଟି କ'ଣ ହେଉଛି। ବାସବଦତ୍ତା ସପତ୍ନୀ ମର୍ଦ୍ଦନ ଔଷଧକୁ ଗୁନ୍ଥିବାକୁ ମନା କରିଦେଇଥିଲେ, କାରଣ ଉଦୟନଙ୍କର ପ୍ରଥମ ପତ୍ନୀଙ୍କର ଯେହେତୁ ମୃତ୍ୟୁ ହୋଇଥିଲା, ତେଣୁ ତାହାର ଆବଶ୍ୟକତା ନଥିଲା ବୋଲି ସେ ଯୁକ୍ତି ବାଢ଼ିଥିଲେ। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ? ରହିଛି, ବିଦୂଷକଃ ରାଜାନಂ କିಂ ପୃଷ୍ଟବାନ? ବିଦୂଷକଃ ରାଜାନಂ କିಂ ପୃଷ୍ଟବାନ? ବିଦୂଷକ ରାଜାଙ୍କୁ କ'ଣ ପଚାରିଥିଲେ? କ'ଣ ପଚାରିଥିବେ ପିଲାମାନେ? ବିଦୂଷକର ସାଧାରଣତଃ ଧର୍ମ ହେଉଛି ସବୁବେଳେ ମଜା କରିବା ବା କୌତୁକିଆ କଥା ହେବା। ତେଣୁ ସିଏ କ'ଣ ପଚାରିଥିବେ ଏବେ ଦେଖିବା। ସିଏ କିଛି ଦୁଃଖ ସୁଖ ବୁଝେ ନାହିଁ ବିଦୂଷକ, ତେଣୁ ସେ ରାଜାଙ୍କର ବନ୍ଧୁ, ସେଥିପାଇଁ ସିଏ କ'ଣ ପଚାରିଥିବ ରାଜାଙ୍କୁ ଆମେ ଦେଖିବା। ତାହେଲେ ଏବେ ଦେଖିବା ଆନ୍ସରଟି କ'ଣ ହେବ। ପ୍ରମୋଦ ବନରେ ଅନ୍ୟ କେହି ନଥିବାରୁ ବିଦୂଷକ ରାଜାଙ୍କୁ ପଚାରିଛନ୍ତି, ଆଜ୍ଞା, ବାସ୍ତବରେ ଆପଣ କାହାକୁ ଅଧିକ ଭଲ ପାଆନ୍ତି, ସେଦିନର ମାନନୀୟା ବାସବଦତ୍ତାଙ୍କୁ ନା ବର୍ତ୍ତମାନର ପଦ୍ମାବତୀଙ୍କୁ? ପିଲାମାନେ, ଏହିପରି ଆନ୍ସର ଲେଖିଲେ ନିଶ୍ଚୟ ଫୁଲ୍ ମାର୍କ ଆସିବ। ଏଇଭଳି ଭାବରେ ଲେଖିବ ଏବଂ ସମୟ ତ ବହୁତ କମ୍ ଅଛି, ତାକୁ ମଧ୍ୟ ଯେଉଁଟା ମନେ ନ ରହିବ ଲେଖିକି ପ୍ରାକ୍ଟିସ୍ କରିପାରିବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ବାସବଦତ୍ତାୟାः ବିୟୋଗେନ ଉଦୟନସ୍ୟ ଦଶା କୀଦୃଶୀ ଆସୀତ୍? ବାସବଦତ୍ତାୟାः ବିୟୋଗେନ ଉଦୟନସ୍ୟ ଦଶା କୀଦୃଶୀ ଆସୀତ୍? ବାସବଦତ୍ତାଙ୍କର ବିୟୋଗରେ ବା ମୃତ୍ୟୁରେ କାହାର ଦଶା କ'ଣ ଥିଲା? ରାଜାଙ୍କର ଦଶା କ'ଣ ଥିଲା? ହେଲା, ତାହେଲେ କ'ଣ ହେବ? କ୍ୱେଶ୍ଚନଟି ରହୁଛି ଆମର ବାସବଦତ୍ତାୟାः ବିୟୋଗେନ। ଆଉ ଥରେ କ୍ୱେଶ୍ଚନଟି ଦେଖିଦେବା ପିଲାମାନେ। ବାସବଦତ୍ତାୟାः ବିୟୋଗେନ ଉଦୟନସ୍ୟ ଦଶା କୀଦୃଶୀ ଆସୀତ୍? କିପରି ଦଶା ଥିଲା? ତାହେଲେ ଆନ୍ସରଟି ହେବ, ଏକଦା ଉଦୟନ ମୃଗୟା ଉଦ୍ଦେଶ୍ୟରେ ଚାଲିଯିବା ପରେ ଶିବିରରେ ଅଗ୍ନି ସଂଯୋଗ ହୋଇ ବାସବଦତ୍ତା ପୋଡ଼ି ମରିଗଲେ। ରାଜା ମୃଗୟାରୁ ଫେରି ତାହା ଜାଣି ବିରହ ଦୁଃଖରେ ମର୍ମାହତ ହୋଇ ସେହି ଅଗ୍ନିକୁ ଡେଇଁଯିବାକୁ ଉଦ୍ୟତ ହୋଇ ଧୂଳିରେ ଗଡ଼ିଗଲେ ଓ ସଂଜ୍ଞାହୀନ ହୋଇଗଲେ। ଏହିପରି ଭାବରେ ଆନ୍ସରଟି ଲେଖିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ପ୍ରମୋଦ ଉଦ୍ୟାନେ ବିଦୂଷକଃ ଉଦୟନಂ କିಂ ପୃଷ୍ଟବାନ? ପ୍ରମୋଦ, ସେଇ ସେମ୍ କ୍ୱେଶ୍ଚନ୍। ତାହେଲେ ପ୍ରମୋଦ ଉଦ୍ୟାନରେ ବିଦୂଷକ ଉଦୟନଙ୍କୁ କ'ଣ ପଚାରିଥିଲେ?
ଆନ୍ସର୍ ଲେଖିବା ଏବେ। ମଗଧର ଏକ ପ୍ରମୋଦ ଉଦ୍ୟାନରେ ବିଦୂଷକ ଓ ଉଦୟନ କଥୋପକଥନ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ। ସେତେବେଳେ ସେହି ସ୍ଥାନ ଅତ୍ୟନ୍ତ ନିର୍ଜନ ଥିଲା। ଏହା ମନେକରି ବାସବଦତ୍ତା ଓ ପଦ୍ମାବତୀ ଉଭୟଙ୍କ ମଧ୍ୟରେ କିଏ ବା କାହାକୁ ରାଜା ଅଧିକ ଭଲ ପାଆନ୍ତି ବୋଲି ବିଦୂଷକ ପ୍ରଶ୍ନ କରିଥିଲେ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ବାସବଦତ୍ତା ଅଶ୍ରୁପାତସ୍ୟ କିಂ କାରଣಂ ପ୍ରଦର୍ଶିତବତୀ? ବାସବଦତ୍ତା ଅଶ୍ରୁପାତସ୍ୟ କିಂ କାରଣಂ ପ୍ରଦର୍ଶିତବତୀ? ଏବେ ଆନ୍ସରଟି ଲେଖିବା। ଲତା ମଣ୍ଡପ ଉହାଡ଼ରୁ ନିଜ ସ୍ୱାମୀଙ୍କୁ ଦର୍ଶନ କରି ବାସବଦତ୍ତାଙ୍କର ଚକ୍ଷୁ ଲୁହ ଛଳଛଳ ହୋଇଯାଇଥିଲା। ଦାସୀ କାରଣ ପଚାରନ୍ତେ ସେ କହିଥିଲେ ଯେ ଭ୍ରମରମାନଙ୍କର ଧୃଷ୍ଟତା ଫଳରେ କାଶତଣ୍ଡି ଫୁଲର ପରାଗରେଣୁ ଉଡ଼ିଆସି ପଡ଼ିଯିବାରୁ ଚକ୍ଷୁ ଲୋତକାପ୍ଲୁତ ହୋଇଯାଇଛି। ଏହିପରି ଭାବରେ ବାସବଦତ୍ତା ନିଜର ଅଶ୍ରୁପାତର କାରଣ ଦାସୀକୁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କ'ଣ ଏବେ ଲେଖିବା? ପଦ୍ମାବତୀ ଦୃଷ୍ଟ୍ୟା ଯୌଗନ୍ଧରାୟଣ କିମ୍ ଅଚିନ୍ତୟତ୍? ପଦ୍ମାବତୀଙ୍କୁ ଦେଖି ଯୌଗନ୍ଧରାୟଣ କ'ଣ ଚିନ୍ତା କରିଥିଲେ? ତାହେଲେ କ'ଣ ହେବ ଆନ୍ସର୍? ଏବେ ପିଲାମାନେ ଆନ୍ସର୍ଟି ଦେଖିବା କ'ଣ ଅଛି। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ କ୍ୱେଶ୍ଚନ୍ଟି। ପଦ୍ମାବତୀं ଦୃଷ୍ଟ୍ୱା, ଆଉ ଥରେ ପିଲାମାନେ କ୍ୱେଶ୍ଚନ୍ଟି ଦେଖିବା। ପିଲାମାନେ, ଏବେ କ୍ୱେଶ୍ଚନ୍ଟି ଆଉ ଥରେ ଦେଖିବା କ'ଣ ରହିଛି। ପଦ୍ମାବତୀं ଦୃଷ୍ଟ୍ୱା ଯୌଗନ୍ଧରାୟଣः କିମ୍ ଅଚିନ୍ତୟତ୍ ଅଥବା ବାସବଦତ୍ତାୟାः ପଦ୍ମାବତ୍ୟାः ଚ ମଧ୍ୟେ କା ରାଜ୍ଞ ଅତି ପ୍ରିୟା? ସେଇ ସେମ୍ କ୍ୱେଶ୍ଚନ୍ ପିଲାମାନେ। ତାହେଲେ ଏବେ ଦେଖିବା। ହଁ, ନାଇଁ, ପଦ୍ମାବତୀं ଦୃଷ୍ଟ୍ୱା ଯୌଗନ୍ଧରାୟଣः କିମ୍ ଅଚିନ୍ତୟତ୍? ପଦ୍ମାବତୀଙ୍କୁ ଦେଖି ଯୌଗନ୍ଧରାୟଣ କ'ଣ ଚିନ୍ତା କରିଥିଲେ? ହେଲା କି? ଏବେ ଦେଖିବା କ୍ୱେଶ୍ଚନ୍ଟି କ'ଣ ଅଛି। ପଦ୍ମାବତୀଙ୍କୁ ଦେଖି ଆନ୍ସର୍ଟି ହେବ, ପଦ୍ମାବତୀଙ୍କୁ ଦେଖି ଯୌଗନ୍ଧରାୟଣ ଚିନ୍ତା କଲେ ଯେ ପ୍ରକୃତରେ ବିଦ୍ୱେଷ ବା ଆଦର ନିଜର ଉଦ୍ଦେଶ୍ୟରୁ ହିଁ ଜାତ ହୋଇଥାଏ। ଏଣୁ ଏହି ପଦ୍ମାବତୀଙ୍କୁ ମୋ ପ୍ରଭୁଙ୍କର ମହିଷୀ ପଦରେ ଚାହୁଁଥିବାରୁ ଏହାଙ୍କଠାରେ ମୋର ପ୍ରଗାଢ଼ ଅନୁରାଗ ତଥା ଆତ୍ମୀୟତା ଜାତ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାସବଦତ୍ତାୟାः ପଦ୍ମାବତ୍ୟାः ଚ ମଧ୍ୟେ କା ରାଜ୍ଞଃ ଅତି ପ୍ରିୟା? ଆନ୍ସର୍ଟି ହେବ, ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରେ ବାସବଦତ୍ତା ହିଁ ରାଜା ଉଦୟନଙ୍କର ଅତି ପ୍ରିୟ ଥିଲେ। କାରଣ ଏକଥା ରାଜାଙ୍କ ମୁଖରେ ପ୍ରତିଫଳିତ ହୋଇଛି ଯେ ରୂପ, ସ୍ୱଭାବ ଏବଂ ମାଧୁର୍ଯ୍ୟ ଗୁଣ ଥିବାରୁ ପଦ୍ମାବତୀ ମୋର ପ୍ରିୟା ହୋଇପାରନ୍ତି। ହେଲେ ବାସବଦତ୍ତାଙ୍କଠାରେ ଆକୃଷ୍ଟ ହୋଇଥିବା ମୋର ମନକୁ ସେ କେବେ ହରଣ କରି ନ ପାରନ୍ତି। ଏଣୁ ବାସବଦତ୍ତା ରାଜାଙ୍କ ଅଧିକ ପ୍ରିୟ ବା ପ୍ରିୟ ଥିଲେ ବୋଲି ଜଣାଯାଏ। ତାପରେ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଉତ୍ତରମ ଲିଖତ। କ'ଣ ଉତ୍ତର ଲେଖିବା ଏବେ ଦେଖିବା। ଏବେ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ରହିଛି? ପଞ୍ଚମାଙ୍କ ପ୍ରାରମ୍ଭେ ରାଜା ପଦ୍ମାବତ୍ୟାः କୀଦୃଶୀ ଅବସ୍ଥା ଭବିଷ୍ୟତୀତି ବ୍ୟଚିନ୍ତୟତ୍। ଏବେ ଆନ୍ସରଟି ଦେଖିବା। ନବବିବାହିତା ପତ୍ନୀର ଶିର ବା ଶିରବଥାର ସମ୍ବାଦ ପାଇ ଉଦୟନ ଦୁଃଖ ଅନୁଭବ କରିଛନ୍ତି। ସେ ଚିନ୍ତା କରିଛନ୍ତି ଯେ ପରମ ଆଦରଣୀୟା ବାସବଦତ୍ତାଙ୍କ ମୃତ୍ୟୁ ପରେ ପ୍ରିୟା ବିଚ୍ଛେଦର ସେହି ଦୁର୍ବିସହ ଦୁଃଖ ରୂପବତୀ ଓ ଗୁଣବତୀ ପଦ୍ମାବତୀଙ୍କୁ ପାଇବା ପରେ କିଛି ପରିମାଣରେ ନ୍ୟୁନ ହୋଇଗଲା। ଯଦ୍ୟପି ପୂର୍ବ ଦୁଃଖର ସକରୁଣ ଆଘାତ ଅଦ୍ୟାବଧି ହୃଦୟ କନ୍ଦରରେ ବିରାଜମାନ, ତଥାପି ନିଷ୍ପ୍ରଭ ହୋଇ ଆସୁଥିଲା ବାସବଦତ୍ତାଙ୍କର ବିୟୋଗର ଦୁଃଖ। ମାତ୍ର ଆଜି ପଦ୍ମାବତୀ ଶିରବ୍ୟଥାରେ ପୀଡ଼ିତା, ଏହା ମୋ ପାଇଁ ଅତ୍ୟନ୍ତ ଦୁର୍ବିସହ। ଅର୍ଥାତ୍ ପୂର୍ବରୁ ବାସବଦତ୍ତା ବିୟୋଗ ଜନିତ ଦୁଃଖ ଅନୁଭବ କରିଥିବା ବତ୍ସରାଜ ଉଦୟନ ବର୍ତ୍ତମାନ ପୀଡ଼ିତା ପଦ୍ମାବତୀଙ୍କ ମୁଣ୍ଡବ୍ୟଥା ସମ୍ବାଦ ଶ୍ରବଣ କରି ଶଙ୍କାକୁଳ ହୋଇ ଏକଥା ଚିନ୍ତା କରିଛନ୍ତି ଯେ ବାସବଦତ୍ତା ଯେପରି ସଂସାର ସାଗରରେ ନିଃସଙ୍ଗ କରି ତାଙ୍କୁ ଛାଡ଼ିଦେଇ ଚାଲିଗଲେ, ନିଃସଙ୍ଗ ଜୀବନର ଆଶ୍ରୟ ସ୍ୱରୂପା ପଦ୍ମାବତୀ କ'ଣ ଠିକ୍ ସେହିପରି ତାଙ୍କୁ ଅସହାୟ କରି ପରଲୋକକୁ ଗମନ କରିବେ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜା କିମ୍ ଉକ୍ତ୍ୱା ଯୌଗନ୍ଧରାୟଣଂ ପ୍ରତି କୃତଜ୍ଞତା ପ୍ରକାଶିତବାନ? ଏଇଟା ପିଲାମାନେ ନାହିଁ, ଏଇଟା ହେଉଛି ତୁମମାନଙ୍କର ଷଷ୍ଠ ଅଙ୍କର, ତୁମମାନଙ୍କର ପଞ୍ଚମ ଅଙ୍କ ପର୍ଯ୍ୟନ୍ତ ରହିଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆମର ନାହିଁ, ଶେଷ ହେଲା। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଯେଉଁ କରିଛି ତୁମମାନଙ୍କ ପାଇଁ, ଏଥିରୁ ନିଶ୍ଚୟ 2-3 ମାର୍କ କ୍ୱେଶ୍ଚନ୍ରୁ ଯେଉଁ ତିଆରି କରିଛି, ଏଥିରୁ ନିଶ୍ଚୟ ଏକ୍ଜାମରେ ଆସିପାରେ। ୟାକୁ ଭଲ ଭାବରେ ଦେଖିବ ଏବଂ ମନେ ରଖିବ। ଯେଉଁଟା ମନେ ନ ରହିବ ତାକୁ ଲେଖି ମନେ ରଖିବ ଏବଂ ଯେଉଁ ସାଙ୍ଗମାନେ ଏଇ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ କହିବ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଛାଡ଼ୁଛି। ଏଇ ନୂଆ ଭିଡ଼ିଓ ଗୁଡ଼ିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେମାନେ ଭଲ ଭାବରେ ଜାଣିପାରିବ। ତାହେଲେ ଆଜି ପାଇଁ ଏତିକି। Thank you.